ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 27 ଅକ୍ଟୋବର 2024 ରବିବାର। ତେବେ ଆଜି ଦିନର ଆପଣମାନଙ୍କୁ 12ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି, ତ ସେଇ ଖବର ଉପରେ ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯାହାକି କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଘୋଷଣା ହୋଇଛି ଏବଂ କାହା ପାଇଁ ସବୁ ଘୋଷଣା ହୋଇଛି, ସବୁ କିଛି ଅପଡ଼େଟ୍ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ 10ରୁ 15 ମିନିଟ୍ ଟାଇମ୍ ଦେଇକି ନିଶ୍ଚିତ ଭାବରେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଡେଲି ଏଇଭଳି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ଦେଖନ୍ତୁ, ଆପଣମାନଙ୍କ ପାଇଁ ପ୍ରଥମ ଖବର ରହିଛି, ରବିବାର ଠାରୁ ପାଗ ଶୁଖିଲା, ମାନେ ଆଜିଠାରୁ ପାଗ ଶୁଖିଲା ରହିବ ବୋଲି ଘୋଷଣା ହୋଇଛି। ତ ଏ ବାତ୍ୟା ଦାନା ଦୁର୍ବଳ ହୋଇ ୱେଲମାର୍କଡ ଲୋ ପ୍ରେସରରେ ରହିଛି। ଏହାର ଆଉ ବିଶେଷ ପ୍ରଭାବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। କେବଳ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ସୂଚନା ମିଳିଛି। ଏବେ ସୁଦ୍ଧା, ଯାହାକି ସନ୍ଧ୍ୟା ସୁଦ୍ଧା ବର୍ଷା ଛାଡ଼ିଯିବ। ଆଜିଠାରୁ, ମାନେ ରବିବାର ଠାରୁ ପାଗ ଶୁଖିଲା ରହିବ। କାଁ ଭାଁ ଜଳୀୟ ବାଷ୍ପ ରହିଛି, ସେ ନେଇ କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଚାରୋଟି ସ୍ଥାନରେ ଅତ୍ୟନ୍ତ ପ୍ରବଳ ଏବଂ 11ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ତେବେ ଏହା ବ୍ୟତୀତ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଝିପିଝିପି ବର୍ଷା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍କୁ ଆସିବା। ରାଜଧାନୀରେ ଲାଗିବ ଆଇପି କ୍ୟାମେରା। ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟକୁ ଟାର୍ଗେଟ କରି ଲୁଟେରାମାନେ ଲୋକଙ୍କ ଟଙ୍କା ଏବଂ ସୁନା ଗହଣା ନେଇ ଫେରାର ହୋଇଯାଉଛନ୍ତି। ଅତ୍ୟାଧୁନିକ କ୍ୟାମେରା ବ୍ୟବସ୍ଥା ନଥିବାରୁ ଲୁଟେରାମାନଙ୍କୁ ପୋଲିସ ସହଜରେ ଚିହ୍ନଟ କରିପାରୁନାହିଁ। ଏପରିକି ସେମାନଙ୍କୁ ଧରିବାରେ ଅଧିକାଂଶରେ ଅସଫଳ ହେଉଛି। ଯେହେତୁ ଅସଫଳ ହେଉଛି, ଫଳରେ ଲୋକଙ୍କ ସମ୍ପତ୍ତି ଫେରାଇ ଆଣିବାରେ ମାସାଧିକ, ଯାହାକି ମାସ ମାସ ଧରି ସମୟ ଲାଗୁଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକ ଅଛି, ତ ସେଇ ଆପାର୍ଟମେଣ୍ଟରୁ ବାରମ୍ବାର ଚୋରି ପରେ ଏଥିରେ ରୋକ ଲଗାଇବାକୁ କମିଶନରେଟ୍ ପୋଲିସ ତତ୍ପର ହୋଇପଡ଼ିଛି। ଆପାର୍ଟମେଣ୍ଟ ଗୁଡ଼ିକରେ ଅତ୍ୟାଧୁନିକ ଇଣ୍ଟରନେଟ୍ ପ୍ରୋଟୋକଲ୍ ବା ଆଇପି କ୍ୟାମେରା ଲଗାଇବାକୁ ପୋଲିସ କମିଶନରେଟ୍, ଯାହାକି ଏସ୍ ଦେବଦତ୍ତ ସିଂ ଶନିବାର ଏକ ଭିଡ଼ିଓ ଜାରି କରି ପରାମର୍ଶ ଦେଇଥିଲେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଯେଉଁ ଭକ୍ତମାନେ ପୁରୀ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଖୁସି ଖବର ଏବଂ ପୁରୀ ବାସିନ୍ଦାମାନଙ୍କ ପାଇଁ ମଧ୍ୟ ଖୁସି ଖବର। ପୁରୀରେ ଖୁବ୍ ଶୀଘ୍ର ଗ୍ରୀନଫିଲ୍ଡ ଏୟାରପୋର୍ଟ ହେବ ବୋଲି ଯାହା ସୂଚନା ମିଳୁଛି। ରାଜ୍ୟ ବିକାଶକୁ ଆଗେଇ ନେବ ପୁରୀର ପ୍ରସ୍ତାବିତ ଗ୍ରୀନଫିଲ୍ଡ ଏୟାରପୋର୍ଟ। ତେବେ ପର୍ଯ୍ୟଟନ କ୍ଷେତ୍ରର ଅଭିବୃଦ୍ଧି ସହ ଆର୍ଥିକ ବିକାଶକୁ ଦେବ ନୂଆ ଗତି। ପୂର୍ବରୁ ବିମାନ ବନ୍ଦର କାମ ଅଟକି ରହିଥିବା ବେଳେ ଏବେ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏୟାରପୋର୍ଟ ପାଇଁ ଆବଶ୍ୟକ 221 ଏକର ଘରୋଇ ଜମି ଅଧିଗ୍ରହଣ ପାଇଁ ଗଠନ ହୋଇଛି 12 ଜଣିଆ ଟିମ୍। ଗତ ଜୁଲାଇରେ ରାଜ୍ୟ ସରକାରଙ୍କ ତରଫରୁ ଡିପିଆର୍ ଆବେଦନ ପରେ ଘରୋଇ ଜମି ଅଧିଗ୍ରହଣ ପାଇଁ ଯାହାକି ଆରମ୍ଭ ହୋଇଛି ଏହି ପ୍ରକ୍ରିୟା, ଯାହାକୁ ନେଇକି ଖୁସି ଜାହିର କରିଛନ୍ତି ପୁରୀ ବାସିନ୍ଦା। ତେବେ ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ଦୁଃଖ ଖବର, ଚିକିତ୍ସାରେ ଅବହେଳା ଅଭିଯୋଗ, ବର୍ତ୍ତମାନ ପାଇଁ ହବିଷ୍ୟାଳିଙ୍କର ଉଦ୍ଧାର ହୋଇଛି ମୃତଦେହ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳିଙ୍କ ପାଇଁ ପୁରୀରେ ହବିଷ୍ୟାଳି କେନ୍ଦ୍ର କରାଯାଇଛି। ଚାରୋଟି କେନ୍ଦ୍ରରେ ହବିଷ୍ୟାଳିମାନଙ୍କ ରହିବା ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ତେବେ ବୃନ୍ଦାବତୀ ଭକ୍ତ ନିବାସରେ ରହି କାର୍ତ୍ତିକ ବ୍ରତ କରୁଥିବା ଜଣେ ହବିଷ୍ୟାଳିଙ୍କ ଶନିବାର ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ମୃତ ହବିଷ୍ୟାଳି ହେଉଛନ୍ତି କଣାସ ବ୍ଲକ ଅଧୀନ ବୟଣ୍ଟା ଗ୍ରାମର ରତ୍ନମଣି ମଙ୍ଗରାଜ, ଯାହାଙ୍କୁ ହୋଇଥିଲା 70 ବର୍ଷ। ତେବେ ସେ ଅସୁସ୍ଥତା କାରଣରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସମସ୍ତଙ୍କ ପାଇଁ informative update. Telecom Regulatory Authority of India ବା ଟ୍ରାଇ ଦ୍ୱାରା 1 ନଭେମ୍ବରରୁ ମୋବାଇଲ ଫୋନ୍ ୟୁଜରଙ୍କ ଲାଗି କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ଦିନଠାରୁ ଟେଲିକମ୍ କମ୍ପାନୀଙ୍କ ଦ୍ୱାରା ଓଟିପିକୁ ରୋକାଯାଇପାରେ। ଉଲ୍ଲେଖଯୋଗ୍ୟ ଯେ ଅନଲାଇନ୍ ନେଣଦେଣରୁ ଆରମ୍ଭ କରି ଅନ୍ୟ ସର୍ଭିସେସ୍ ପାଇଁ ଫୋନ୍ ନମ୍ବରରେ ଆସୁଥିବା ଓଟିପିରେ ରୋକ ଲଗାଇବା ପାଇଁ ଏୟାରଟେଲ୍ ଏବଂ ଭିଆଇ, ଜିଓ ଏବଂ ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ କମ୍ପାନୀମାନେ ପଦକ୍ଷେପ ନେଇପାରନ୍ତି ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ବର୍ଷ ସାରା ନିଶ୍ଚିତ କାମ ଯୋଗାଇବା ଲାଗି ପ୍ରସ୍ତୁତ କରାଯାଇଥିବା ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ବା ମନରେଗା କାର୍ଯ୍ୟକାରିତାରେ ଏକ ବଡ଼ ସମସ୍ୟା ସାମ୍ନାକୁ ଆସିଛି। ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଯୋଜନାରେ ଓଡ଼ିଶାର ପ୍ରଦର୍ଶନ ନିରୁତ୍ସାହଜନକ ହୋଇପଡ଼ିଛି ବୋଲି ଯାହା ଦେଖିବାକୁ ମିଳିଛି। ଏହି ସମୟ ଭିତରେ 10 ଲକ୍ଷରୁ ଅଧିକ ଶ୍ରମିକଙ୍କ ପଞ୍ଜୀକରଣ କାଟି ଦିଆଯାଇଛି। ତେବେ ରାଜ୍ୟରେ ଶ୍ରମ ଦିବସ ଦୃଷ୍ଟିରେ ମଧ୍ୟ ବଡ଼ ଧରଣର ହ୍ରାସ ଘଟିଛି ବୋଲି ଯାହା ଦେଖିବାକୁ ମିଳିଛି। ତେବେ ଲିପଟେକ୍ ନାମକ ସଂସ୍ଥା ଜାରି କରିଥିବା ରିପୋର୍ଟ ଅନୁସାରେ 2024ର ଜୁଲାଇରୁ ଯାହାକି ସେପ୍ଟେମ୍ବର ମଧ୍ୟରେ ସାରା ଦେଶରେ 84 ଲକ୍ଷରୁ ଅଧିକ ମନରେଗା ଶ୍ରମିକଙ୍କ ପଞ୍ଜୀକରଣ କଟିଯାଇଛି ବୋଲି ସୂଚନା ମିଳିଛି। ସେଥିରୁ ଓଡ଼ିଶାରୁ କଟିଥିବା ଶ୍ରମିକଙ୍କ ସଂଖ୍ୟା 10,09,979 ରହିଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ତେଲ ବିଗାଡ଼ିଲା ହାଣ୍ଡିଶାଳ ବଜେଟ୍। ପାର୍ବଣ ଋତୁରେ ଖାଇବା ତେଲ ଦରର ଅହେତୁକ ବୃଦ୍ଧି ଯୋଗୁଁ ଖାଉଟି ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଗତ ମାସ ତୁଳନାରେ ପାମୋଲିନ୍ ତେଲ ଦର ଯାହାକି 37% ବଢ଼ିଗଲାଣି। ଫଳରେ ଏହା ପାରିବାରିକ ବଜେଟରେ ବଡ଼ ମାତ୍ରାରେ ପ୍ରଭାବ ପକାଇଛି। ସେହିଭଳି ତେଲ ବ୍ୟବହାର କରି ଜଳଖିଆ ପ୍ରସ୍ତୁତ କରୁଥିବା ମିଠା ଦୋକାନ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ଗୁଡ଼ିକ ମଧ୍ୟ ଏବେ ଚାପରେ ରହିଛନ୍ତି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ବାତ୍ୟା ଦାନା ମୁକାବିଲା ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରିଥିବା ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରାଜ୍ୟ ସରକାର 5 ଜଣ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓ ଏବଂ ଜଣେ ରାଜସ୍ୱ ନିରୀକ୍ଷକ ବା ଆର୍ଆଇରୁ ଯାହାକି ଚାକିରିରୁ ନିଲମ୍ବିତ ବା ସସ୍ପେଣ୍ଡ କରିଛନ୍ତି ବୋଲି ଏନେଇ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଯିଏକି ସୁରେଶ ପୂଜାରୀ ସୂଚନା ଦେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। କଠୋର ହେଲେ ମୋହନ ସରକାର। ବାତ୍ୟା ପରିଚାଳନାରେ ମୋହନ ସରକାର ଯେତିକି ତତ୍ପର ଥିଲେ, ଅନୁଶାସନରେ ବି ସେତିକି କଠୋର ରହିଛନ୍ତି। ବାତ୍ୟା କାର୍ଯ୍ୟ ପରିଚାଳନାରେ ଅବହେଳା କରିଥିବା ଏବଂ ଲୋକଙ୍କୁ ଗାଳିଗୁଲଜ କରିଥିବା କର୍ମଚାରୀଙ୍କୁ ଦଣ୍ଡ ଦେଇଛନ୍ତି। ଏହା ବ୍ୟତୀତ ଯେଉଁମାନେ ବାତ୍ୟା ବେଳେ ଜୀବନକୁ ବାଜି ଲଗାଇ ସେବା ଯୋଗାଇଛନ୍ତି, ସେମାନଙ୍କ ପାଇଁ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସମସ୍ତଙ୍କ ପାଇଁ ବଡ଼ ଖବର, ଯେଉଁମାନେ ବାତ୍ୟାରେ ପ୍ରଭାବିତ ହୋଇଛନ୍ତି, ଯେଉଁ ଚାଷୀ ଭାଇମାନେ, ସେମାନଙ୍କ ପାଇଁ ବଡ଼ ଖବର। ବ୍ୟାଙ୍କ ଆକାଉଣ୍ଟକୁ ଯିବ କ୍ଷତିପୂରଣ ଟଙ୍କା। ବାତ୍ୟା ଦାନା ପ୍ରଭାବିତ ଲୋକଙ୍କୁ ନୂଆ ଗାଇଡ଼ଲାଇନ୍ ଅନୁସାରେ କ୍ଷତିପୂରଣ ଦିଆଯିବ। ତେବେ ସ୍ୱତନ୍ତ୍ର ରିଲିଫ କମିଶନ ବା ଏସ୍ଆର୍ସିଙ୍କ ନୂଆ ନିୟମରେ ମିଳିବ ଏହି କ୍ଷତିପୂରଣ। ଜିଓ ଟ୍ୟାଗିଂ କରି ଜିଲ୍ଲା ସ୍ତରରୁ କ୍ଷୟକ୍ଷତି ରିପୋର୍ଟ ଆସିଲେ ସେହି ଆଧାରରେ ପ୍ରଭାବିତ ଲୋକଙ୍କୁ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ଷତିପୂରଣ ରାଶି ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ସୂଚନା ଦେଇ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। ଖୁବ୍ ଶୀଘ୍ର 20 ଲକ୍ଷ ଲୋକଙ୍କୁ ଦିଆଯିବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏନେଇ ସୂଚନା ଦେଇଛନ୍ତି। 6 ମାସ ମଧ୍ୟରେ ସମସ୍ତଙ୍କୁ ଘର ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଘର ପାଇବାରୁ ବଞ୍ଚିତ ହିତାଧିକାରୀ ଏଥିରେ ଲାଭ ପାଇପାରିବେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସରକାରୀ କର୍ମଚାରୀଙ୍କ ବଢ଼ିବ ଘରଭଡ଼ା ଭତ୍ତା। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ଘୋଷଣା କରିଥିଲେ। 3% ଡିଏ ବଢ଼ିବା ପରେ କେନ୍ଦ୍ର କର୍ମଚାରୀଙ୍କ ମୋଟ ଡିଏ 53 ପ୍ରତିଶତରେ ପହଞ୍ଚି ଯାଇଛି। ତେବେ ଡିଏ ବୃଦ୍ଧି ପରେ ଏବେ କେନ୍ଦ୍ର କର୍ମଚାରୀଙ୍କ ଅନ୍ୟ ଭତ୍ତା ବୃଦ୍ଧିକୁ ନେଇକି ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତଥର ଡିଏ ବଢ଼ାଇବା ପରେ ମୋଟ ଡିଏ 50 ପ୍ରତିଶତରେ ପହଞ୍ଚି ଯାଇଥିଲା। ତାପରେ କେନ୍ଦ୍ର ସରକାର ଅନ୍ୟ ଭତ୍ତା ମଧ୍ୟ ବୃଦ୍ଧି କରିଥିଲେ। ସେହି କାରଣରୁ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ବେତନରେ ମଧ୍ୟ ବୃଦ୍ଧି ଘଟିଥିଲା। ତ ତାକୁ ନେଇକି ଯେହେତୁ ସମସ୍ତେ ଆଶାବାଦୀ ଅଛନ୍ତି, ଯେହେତୁ 3% ମହଙ୍ଗା ଭତ୍ତା ବଢ଼ିଥିଲା, ତ ଘର ଭଡ଼ା ଭତ୍ତାକୁ ନେଇକି ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି। ଦେଖାଯାଉ କେଉଁ ଦିନ କ'ଣ ବଢ଼ୁଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ସରି, 12ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।